ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ପରିବାର ତୀର୍ଥ ଶିଶୁ ଅନନ୍ତଙ୍କର ଏହି ମହାନ କ୍ଷେତ୍ର ସିଦ୍ଧ ବଳଦେବ ଚନ୍ଦ୍ରଙ୍କର ଜଗନ୍ନାଥଙ୍କର ଏହି ଅପୂର୍ବ ଲୀଳାକ୍ଷେତ୍ରରୁ ବଳିଆ ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଅର୍ପଣ କରୁଛି। ଏହି କ୍ଷେତ୍ରରୁ ଆଜି ଗୋଟିଏ ବାଣୀ ଆପଣମାନଙ୍କୁ କହିବି। ବାୟାବାବାଙ୍କର ବାଣୀ କି 2 ଦିନ ହେଲା ଗୋଟେ ଗୋଟେ ପ୍ରକାର ଆଲୋଚନା ଆମେ କରୁଥିଲେ। ଯେଉଁମାନେ ସବୁଦିନ ଶୁଣୁଛନ୍ତି, ସେଇମାନେ ହିଁ ତାକୁ ବୁଝିପାରିବେ। ଯେ ଆଜି ଦେଖିଲେ କାଲି ଦେଖିବେନି, କିଛି ବୁଝିପାରିବେନି। ଆଜି ବାୟାଙ୍କର ବାଣୀ ହେଲା, ଗୁରୁଙ୍କୁ ନିନ୍ଦିଲେ ବିଦ୍ୟା ହାନି ହୁଏ। ଏ ଗୋଟିଏ ସେଣ୍ଟେନ୍ସ। ତେବେ ଗୁରୁଙ୍କୁ ନିନ୍ଦିଲେ ବିଦ୍ୟା ହାନି ହୁଏ, ଏହାର ଅର୍ଥ କ'ଣ? ତାହେଲେ ଏଠି କୋଉ ଗୁରୁଙ୍କ କଥା ସେ କହିଛନ୍ତି? ଗୋଟିଏ ମାର ଗର୍ଭ ହେଉଛି ହିରଣ୍ୟ ଗର୍ଭ ସହିତ ସମାନ। ଆପଣ କହିବେ ଏବେ ଟେଷ୍ଟ ଟ୍ୟୁବ୍ ବେବି ହେଲେଣି, ସିଏ ମଧ୍ୟ ସେଇ ମାର ଗର୍ଭର ଗୋଟେ ଅବିକଳ ଯନ୍ତ୍ର। ମାର ଗର୍ଭରେ ସନ୍ତାନ କ'ଣ ମନ୍ତ୍ର କାଳେ ଜପ କରୁଥିଲା ବୋଲି କହନ୍ତି, ମୁଁ ସେ କଥାକୁ ଗୁରୁତ୍ୱ ଦିଏନି। ମାର ଗର୍ଭ, ମାର କୋଳ, ବାପାଙ୍କର ଶାସନ ଏବଂ ସଂଯମତାର ଆଦେଶ, ଆତ୍ମୀୟ ସ୍ୱଜନମାନଙ୍କର ସ୍ନେହ ମମତା, ଶିକ୍ଷକ ଯେଉଁମାନେ ଆମକୁ ପାଠ ପଢ଼ାନ୍ତି, ପୁରୋହିତ ଯିଏ ଆମର ହିତବାଞ୍ଛା କରନ୍ତି, ଆମେ ଅସୁସ୍ଥ ହେଲେ ଆମେ ଯାହାଙ୍କ ପାଖକୁ ଯାଉ ସିଏ ହେଉଛନ୍ତି ବୈଦ୍ୟ ବା ତାକୁ ଡକ୍ଟର ବୋଲି କୁହାଯାଉଛି। ବୈଦ୍ୟ ଏମାନେ ସମସ୍ତେ ହେଉଛନ୍ତି ଆମର ଜଣେ ଜଣେ ଗୁରୁ। ଆମେ ଗୁରୁ ବୋଲି ଯେଉଁ ଆଜିର ସମାଜରେ କେବଳ ଭାବୁଛୁ, ଏଇ ହେଉଛନ୍ତି ଗୁରୁ। ହଁ, ଜଣେ ବିଦ୍ୟାପତି ବେଦବିତ୍ ବ୍ରାହ୍ମଣ, ଜଣେ ସିଦ୍ଧ, ସିଦ୍ଧି ପାଉ ବା ନ ପାଉ, ସିଦ୍ଧ ସନ୍ଥ ଯେ ବୈରାଗ୍ୟ ତ୍ୟାଗକୁ ଗ୍ରହଣ କରିଛି, ସିଏ ହେଉଛନ୍ତି ଜଣେ ଗୁରୁ। ଆଉ ଜଣେ ଗୁରୁ ହେଉଛନ୍ତି ଶାସ୍ତ୍ର। ଶାସ୍ତ୍ର କହିଲେ ଆମେ ବୁଝୁ ଗୀତା, ଭାଗବତ, ବେଦ, ବେଦାନ୍ତ, କୋରାନ, ବାଇବେଲ। ଇଏ ଗୋଟିଏ ଶାସ୍ତ୍ର, ସିଏ ଲେଖା ହେଇଛି, ତାକୁ ଆମେ ପଢ଼ିବା, ପଦେ ହଉ ଦିପଦ ହଉ ପଢ଼ିବା, ଏ ବି ଗୋଟେ ଗୁରୁ। କିନ୍ତୁ ସବୁଠାରୁ ଭଲ କଥା ହେଉଛି ବିଭିନ୍ନ ଭଲ ଲୋକଙ୍କର ଜୀବନୀ, ଭଲ ଲୋକଙ୍କର ଆଦେଶ ବା ତାଙ୍କର ତ୍ୟାଗ, ଏସବୁ ବିଷୟରେ ଯେଉଁମାନେ ଲେଖିଛନ୍ତି ସେମାନେ ମଧ୍ୟ ଜଣେ ଜଣେ ଗୁରୁ। ଯାହାଠାରୁ କିଛି ଶିଖିଲ ସିଏ ହେଉଛନ୍ତି ଗୁରୁ। ରାଜା ଯଦୁରାଜାଙ୍କୁ ଭାଗବତରେ ଅବଧୂତ କହିଲେ ଗଛ ମୋର ଗୁରୁ, କାରଣ ତା ଭିତରେ ଯେଉଁ ସହନଶୀଳତାର ଗୁଣ ରହିଛି, ତେଣୁ ସେ ଆମର ସେ ଗୁରୁ। ଅଜଗର ସାପ ମୋର ଗୁରୁ, କପୋତ ପକ୍ଷୀ ମୋର ଗୁରୁ। ତାହେଲେ ଏମାନେ କେମିତି କ'ଣ ଗୁରୁ ହେଲେ? ତ ଦୀକ୍ଷା କାହାକୁ ଦେଇନାହାନ୍ତି। କିନ୍ତୁ ଗୁରୁ କହିଲେ ଆମେ ବର୍ତ୍ତମାନ ବୁଝୁଛୁ, ଯିଏ ଆମକୁ ଦୀକ୍ଷା ଦେଲେ ସେଇ ଆମର ଗୁରୁ। ତାଙ୍କରି ଫଟୋ ପୂଜିବୁ, ତାଙ୍କରି ପ୍ରାର୍ଥନା କରିବୁ। ସେଇଟା 100 ଭାଗର ଗୋଟେ 25 ଭାଗର କଥା ହେଇପାରେ। ଆଧ୍ୟାତ୍ମିକ ପବିତ୍ର ଜୀବନ ଯାପନ କରିବାର ଗୋଟେ ମାର୍ଗ ହେଇପାରେ। କିନ୍ତୁ ମନେ ରଖନ୍ତୁ ଗୋଟେ କଥା, ବିଚାର ବି କରିବେ। ବର୍ତ୍ତମାନ ସଦ୍ଗୁରୁ ଆମକୁ କହିଲେ ତମେ ଅଧଘଣ୍ଟା ମେଡ଼ିଟେସନ୍ ବା ଧ୍ୟାନ କର। ଧ୍ୟାନ କଲୁ, ଧ୍ୟାନ କରିକିରି କ'ଣ ସାଙ୍ଗେ ସାଙ୍ଗେ ଭଗବାନଙ୍କ ସ୍ପର୍ଶ ଅନୁଭବ କଲୁ? କରିପାରିଲୁ। କିନ୍ତୁ ତାଙ୍କୁ ମନେ ମନେ ଖୋଜୁ। ଏମିତି ଖୋଜି ଖୋଜି ବୟସ ଗଲା। ଅଧଘଣ୍ଟା ଖୋଜୁଥିଲୁ, ଘଣ୍ଟାଏ ଖୋଜିଲୁ, 2 ଘଣ୍ଟା ଖୋଜିଲୁ, ଖୋଜୁ କେତେକ ଲୋକ ତାକୁ ଘର ଦ୍ୱାର ଛାଡ଼ି ଦେଇକିରି ଜଙ୍ଗଲଟା ଆଉ ନାହିଁ, ବିଭିନ୍ନ ସ୍ଥାନକୁ ପଳେଇଲେ। ମୁଁ ପଚାରୁଛି, ବ୍ରେନ୍ ହେଉଛି, ମସ୍ତିଷ୍କ ହେଉଛି ଗୋଟିଏ ସୁନ୍ଦର ଗୁରୁ। ମା ବାପାଙ୍କ ପରେ ବ୍ରେନ୍ଟା ହେଉଛି ଗୋଟେ ଫାର୍ଷ୍ଟ କ୍ଲାସ୍। ଏଇ ବ୍ରେନ୍ ଭିତରେ ଯେଉଁ ମନ ଅଛି ସେ ସବୁ କରିପାରେ। ଯେଉଁ ବୁଦ୍ଧି ଅଛି, ବିବେକ ଅଛି, ବିଚାର ଅଛି, ସେ ସବୁ କିଛି କରିପାରେ। ଆମେ ଯଦି ଲୋକକୁ ଶିଖେଇବା ତୁମେ ଏଗୁଡ଼ାକ ସବୁ ମାୟା, ସେ ମାୟା ସଂସାର, ଯଦି ଏମିତି ବୁଝେଇକିରି ସବୁଥିରୁ ନିବୃତ୍ତ କରି ଖାଲି କହିବା ସେ କୃଷ୍ଣଙ୍କ ମୂର୍ତ୍ତିକି ଧ୍ୟାନ କର କି ଜଗନ୍ନାଥଙ୍କ ମୂର୍ତ୍ତିକି ଧ୍ୟାନ କର, ଏ କଥା କୃଷ୍ଣ କହିନାହାନ୍ତି କି ଜଗନ୍ନାଥ କହିନାହାନ୍ତି, ଆମେ ହିଁ କହିଲୁ। ଆମେ ଧ୍ୟାନ କରୁ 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 ଆପଣ ଅନୁଭବ କରିବେ, ଆମେ ଏ ଦୁନିଆ ପାଇଁ ଯାହା କିଛି କରିଥାନ୍ତୁ, ସେ ପୁଅର ଝିଅର ପାଠପଢ଼ା ଠାରୁ ଘର ତିଆରି ପର୍ଯ୍ୟନ୍ତ ଯାହା କିଛି କରିଥାନ୍ତୁ, ସବୁ ଗୁଡ଼ାକ ଆରେଷ୍ଟ ହେଇଗଲା। ଯେମିତି ଜଣେ ବନ୍ଦୀକୁ ଆରେଷ୍ଟ କଲା ପରେ ତା ଭିତରେ ବହୁତ ବୁଦ୍ଧି ଅଛି, ତ ସେ ଆରେଷ୍ଟ ହେଇଗଲା କିଛି ଦୋଷ କରିକି, ସେ ବନ୍ଦୀଶାଳାରେ ବସି ବଡ଼ ଭାବୁଛି, ଆଉ କିଛି କରିପାରୁନି। ତେଣୁ ଦୁନିଆରେ ଯେଉଁମାନେ କହୁଛନ୍ତି ମିଛ ମାୟା ସଂସାର, ପ୍ରମାଣ କରିଦେବେ କି କୋଉ ଗୁଡ଼ାକ ମିଛ? ମୁଁ ବର୍ତ୍ତମାନ ଏଠି କହୁଛି, ମୁଁ ମିଛ? ଯାହା କହିଲି ଟେପ୍ ହେଇକି ରହିଲା, ଏ ମିଛ? ଚେଞ୍ଜେବୁଲ, ମାନେ ଏଇଟା କହିଲି ପୁଣି ଏଇଟା କିଛି ସମୟ ପରେ ସରିଯିବ, ଏତିକି ଜାଣିକିରି ମିଥ୍ୟା। କିନ୍ତୁ ସତ୍ୟ, ମୁଁ ଖାଉଛି, ଭୋକ କଲା ସତ୍ୟ, ଖାଇଲି ସତ୍ୟ, ଭଲ ଲାଗିଲା ଖାଦ୍ୟ ସତ୍ୟ। ମିଛ କ'ଣ? କୋଉ ଗୁଡ଼ାକ ମିଛ ପ୍ରମାଣ କର, ମିଛ କୋଉ ଗୁଡ଼ାକ? ଆଉ ତୁମେ ଯାହାକୁ ସତ୍ୟ ବୋଲି କହୁଛ ବା ଯେଉଁମାନେ ଆମକୁ ସତ୍ୟ ବୋଲି ବୁଝେଇଛନ୍ତି, ଦେଖାଅ ସେ ସତ୍ୟକୁ, ହାତରୁ ମୁଠାଇ ନେଇକିରି ଆସ। ନିଜେ ତ ପଢୁଛ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ, ଏଡ଼େ ବଡ଼ ଶ୍ଲୋକକୁ ପଢୁଛ, ପୂର୍ଣ୍ଣମଦ ଯିଏ ତାରୁ ମୁଠାଏ ଘରେ ଆଣୁନା ଧାନ ବିରି ମୁଗ ଭଳିଆ। ତେଣୁ ସିଏ ଯାହା କହୁଛନ୍ତି ସିଏ ମିଥ୍ୟା, ଆମେ ଯାହା ଦେଖୁଛୁ ତାହା ହିଁ ସତ୍ୟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏଇ ଯୋଉ କଥା ଶଙ୍କରାଚାର୍ଯ୍ୟ କହିଲେ, ତାକୁ କ'ଣ ଆମେ ଖଣ୍ଡନ କରୁଛୁ? ବ୍ରହ୍ମ କେମିତି ସତ୍ୟ?
ଯାହା ଦେଖୁଛ ବ୍ରହ୍ମ ତା ଭିତରେ ଅଛି, ଯାହା ନ ଦେଖୁଛ ତା ଭିତରେ ବି ବ୍ରହ୍ମ ଅଛି। ଏଇ ଭାବରେ ସତ୍ୟ। ମଣିଷ ମରିଗଲା, ବ୍ରହ୍ମ ବି ଅଛି ତା ପାଖରେ, ବଞ୍ଚିଥିଲା ଅଛି। ଜଗତ ମିଥ୍ୟା ବା ଜଗତଟାକୁ ଯିଏ ସୃଷ୍ଟି କରେ ସେ ମିଥ୍ୟା କରିଗଲେ। କିନ୍ତୁ ଜଗତଟା ଆମ 100 ବର୍ଷ ପୂର୍ବେ ଯାହା ଥିଲା, ଆଜି କ'ଣ ସେଇଆ ଅଛି? ସେୟା ନାହିଁ, ଆଜି ପରିବର୍ତ୍ତନ ହେଇଯାଇଛି। ତେଣୁ ଆମେ ସବୁ ଆଗରୁ ଗାଉଥିଲୁ, ଯେତେବେଳେ ନୂଆ ନୂଆ ଟିକେ ବାବାଜୀ ପଣିଆ ମଡ଼େଇଲୁ, ତାକୁ ମଡ଼ଉଥିଲୁ। ଆଉ ଏବେ କହୁନୁ ଦେହର ମିଥ୍ୟା। ଏ ଦେହ ମିଥ୍ୟା ହେଲା, ଦେହ ଯଦି ନାହିଁ, ଆତ୍ମା ଯଦି ସତ୍ୟ, ମୁଁ ପଚାରୁଛି ଆତ୍ମାକୁ, ଏ ଆତ୍ମା ତମେ ଦୟାକରି ଏଣିକି, ମୁଁ ଗୋଟେ ବହି ଲେଖିଥିଲି ଯେ ବହିଟା ଅଧା ହେଇ ରହିଗଲା, ମୁଁ ମରିଗଲି, ବର୍ତ୍ତମାନ ଦେହ ତ ଚାଲିଗଲା, ଆତ୍ମା ତୁମେ ସେ ବହିଟାକୁ ପୂର୍ଣ୍ଣ କର। କେହି କରିଛି ନା କରିବ? ଯେଉଁମାନେ କହୁଛନ୍ତି ଆତ୍ମା ସତ୍ୟ, ମୁଁ ତାଙ୍କୁ ପଚାରୁଛି, ଗୋଟେ ପାଗଳ ବୁଲୁଛି, ତା ଦେହରେ ଆତ୍ମା ଅଛି କି ନା? ତମେ ତ ବହୁତ ଆତ୍ମଜ୍ଞାନୀ, ଆତ୍ମବିତ୍, ତା ଆତ୍ମାକୁ କହୁନା, ଏଇଟା ପାଗଳାମି କାହିଁ ତାର ଗୋଟେ କରୁଛ? କିଛି ତମେ କରିପାରିବନି, କେବଳ ବକ୍ ବକ୍ କଥା କହି ଆମ ଭଳି ସରଳ ନିରୀହ ମଣିଷକୁ ତୁମେ ଠକୁଛ, ବ୍ଲାକ୍ ମେଲିଂ କରୁଛ। ଏଇଟା ହେଉଛି ସ୍ପିରିଚୁଆଲ ବ୍ଲାକ୍ ମେଲିଂ। ପୂଜା କଥା କହୁଛ ଠିକ, ପୂଜା କଲେ କ'ଣ ହୁଏ ତ ଆପଣମାନେ କ'ଣ ବୁଝିଛନ୍ତି ମୁଁ ସେଇଟା ବୁଝିପାରିବିନି। ମୁଁ ବୁଝିଛି ପୂଜାରେ ଗୋଟେ ଏକାଗ୍ରତା ସୃଷ୍ଟି ହୁଏ। ପାଣି ଦେବି, ଫୁଲ ଦେବି, ଚନ୍ଦନ ଦେବି, ଧୂପ ଦେବି, ଦୀପ ଦେବି, ଏଇଟା ହେଲା ପୂଜା, ଏକାଗ୍ରତା। ଅନ୍ୟାର୍ଥରେ ତାହା ହିଁ ହେଉଛି ମେଡିଟେସନ, ତାହା ହିଁ ହେଉଛି ଓରସିପ୍ ଅଫ୍ ଲର୍ଡ, ପୂଜା। ମୁଁ ଶାସ୍ତ୍ର ପଢ଼ିବି, ଶାସ୍ତ୍ର ପଢ଼ିଲେ ଭଗବାନଙ୍କୁ ପାଇଯିବି? ନାଇଁ। ଅନ୍ୟାନ୍ୟ ଶାସ୍ତ୍ର ପଢ଼ିଲେ ମୋର ମନର ବିକ୍ଷିପ୍ତ ଆସିବ। ମୁଁ ଶାସ୍ତ୍ର ପଢ଼ୁଛି ମୋର ଜୀବନକୁ ପବିତ୍ରମୟ କରିବା ପାଇଁ। ସେଇନାଗି ବୈକୁଣ୍ଠ ନାଥ ବ୍ରହ୍ମଚାରୀ ଗାଇଲେ, ଭାଇ ପଢ଼ରେ ଗୀତା, ତେଜି କୁଚିନ୍ତା, ଜୀବନକୁ କରିଦିଅ ପବିତ୍ରମୟ। ବାୟା କହିଲେ ନାମ ଅଟଇ ମହାବଳ। ସିଏ ଆଉ ଗୋଟେ ନାମ ଉପରେ ଗୁରୁତ୍ୱ ଦେଲେ, ଆଉ କହିଲେ ସବୁବେଳେ ବସିକି ନାମ କର। ଆମେ ସବୁବେଳେ ବସିକି ନାମ କରିବୁ, ଆଉ ଝାଡ଼ା ଯିବୁନି, ବସା ଯିବୁନି, ଖାଇବୁନି, ଶୋଇବୁନି। ନାମରେ ମନ କର୍ମ ଖଣ୍ଡନ କରିଲା। ତେଣୁ ଏସବୁ ତ ଅନେକ କଥା। ଯେଉଁ ଗୁରୁଙ୍କର ଆଜି ପର୍ଯ୍ୟନ୍ତ ଇଏ ଝାଡ଼ୁଦାର ସେବକ ବଳିଆ ଯେତେ ଗୁରୁଙ୍କର କଥା ମୁଁ ଶୁଣିଛି, ଶ୍ରୀ ମା ଅରବିନ୍ଦ, ସତ୍ୟସାଇ, ଶ୍ରୀ ସାଇ, ମୋର ସଦ୍ଗୁରୁ ଠାକୁର ନିଗମାନନ୍ଦ ଅନୁକୂଳ, ମୁଁ କାହିଁ କୋଉଠି ଦେଖିନେଇ ତମେ ସବୁ ଆଉ ସବ ଛାଡ଼ିକିରି କେବଳ। ତେଣୁ ଯଦି ତୁମେ ଜୀବନରେ, ସେ କ'ଣ କହିଲେ, ଗୁରୁଙ୍କୁ ନିନ୍ଦିଲେ ବିଦ୍ୟା ହାନି, ଆଉ ବିଦ୍ୟା ହାନି ହବ। ଆଉ ତାମାନେ ଗୋଟେ ପାଗଳ ନଙ୍ଗଳା ମୁଳା ହେଇ ରାସ୍ତାରେ ବୁଲିବା ଯାହା, ଗୋଟିଏ ମଦ୍ୟପ ମଦ ପିଇ ରାସ୍ତାରେ ଶୋଇବା ଯାହା, ସେଇଭଳି ଏଇ ଗୁରୁମାନଙ୍କୁ ଯଦି ତୁମେ ନିନ୍ଦା କରିବ, ତାହେଲେ ତମେ ଗୋଟିଏ ପାଗଳ ସହିତ ସମାନ। ସେଥିପାଇଁ ବୈଷ୍ଣବ କୀର୍ତ୍ତନରେ ବହୁତ କଥା ଅଛି, ଆଉ କାହିଁ ତାକୁ କହିବା। ଗୁରୁ ନିନ୍ଦା କବୁ କର୍ଣ୍ଣେ ନା କର। ଆମେ ଖାଲି ବୁଝୁଛୁ ଆମେ ଯାହାଙ୍କ ଠାରୁ ଦୀକ୍ଷା ନେଲୁ ସେଇ ହେଉଛନ୍ତି ଗୁରୁ, ତାଙ୍କରି କଥା ମାନିବୁ, ତାଙ୍କୁ ନିନ୍ଦା କଲେ ନର୍କକୁ ଯିବୁ।
ଇଏ କଥା ବ୍ୟାପକ ଭାବରେ ଆଲୋଚନା କର। ମେଡିଟେସନ, ଧ୍ୟାନ କର, ଯୋଗାସନ କର, କିନ୍ତୁ ତାର ଅର୍ଥ ନୁହେଁ ଯେ ଆଉ କିଛି କରିବ। ଅନେକ ଝୁଲା ଭିତରେ ହାତ ପୁରେଇକି କ'ଣ ଜପୁଛନ୍ତି। ଜପ କର, କିଏ ମନା କର? ସବୁବେଳେ ଆଉ କିଛି କର୍ମ କିଛି ନାହିଁ। ଗଛଟିଏ ଲଗେଇଲେ, ଆଜି ଯୋଉ ଗଛ ଲଗେଇଲ, ତମେ ମାଳା 108 ଗୁଣିକିରି ଗଣିକିରି ସବୁଦିନ ଜପ କରୁଛ। ଜୀବନରେ 108ଟି ଗଛ ଲଗେଇଲ, କେତେ ଅମ୍ଳଜାନ ଦବ, କେତେ ଫୁଲ ଦବ, କେତେ ଫଳ ଦବ, କେତେ ସୁବାସ ଦବ, କେତେ ସୁଗନ୍ଧ ଦେବ ଦେଖ, କେତେ ଲକ୍ଷ ଟଙ୍କାର ସମ୍ପତ୍ତି ତମକୁ ଦବ। ଡାକ୍ତରଖାନାରେ ତମ ମୁହଁରେ ଯଦି ଅମ୍ଳଜାନ ଲାଗିବ, କେତେ ଟଙ୍କା ଖର୍ଚ୍ଚ? ତମେ 108 ଥର ମାଳା ଜପୁଛ କାହିଁକି? ଗୋଟିଏ ଗଛ ଲଗେଇଲ, ନାମ ନେଲ, ଆଉ ଗୋଟେ ଗଛ ଲଗେଇଲ, ନାମ ନେଲ, ଆଉ ଗୋଟେ, ଆଉ କିଛି ନାହିଁ। ଆଉ ଏଇ ସବୁ କଥା। ତେଣୁ ଦେହକୁ ସୁସ୍ଥ ରଖ, ମନକୁ ଆଉ ବେଶୀ କହିଲା ମାନେ ମନେ ରଖିପାରିବେନି। ଆଜିର ଏଇ ପବିତ୍ର କଥାକୁ ଅନନ୍ତଙ୍କ ପାଦ ପଦ୍ମରେ ସମର୍ପଣ କରି ରହୁଛି। କାଲି ସକାଳ 8ଟାରୁ 9ଟା ଭିତରେ ବ୍ରହ୍ମ ସେବା ସମ୍ପୂର୍ଣ୍ଣ ହେବେ। ସୁନ୍ଦର ଭାବରେ 108 ଆରତି କରାଯିବ। ପୁରୀରୁ ନୃସିଂହଙ୍କ ମଠରୁ ଯେଉଁ ବ୍ରାହ୍ମଣମାନେ ଆସିବେ, ନିଶ୍ଚିତ ଭାବରେ ଟିକେ ମହାପ୍ରସାଦ, ଆମେ ମହାପ୍ରସାଦ କହିବାଟା ଭୁଲ ହେବ, ଅନନ୍ତ ପ୍ରସାଦ ତୈରି ହେବ। ଗୋଟିଏ ଘଣ୍ଟା ନିଶ୍ଚିତ ଭାବରେ ଗୋଟେ ଗୀତା ଭାଗବତ ଉପରେ ଆଲୋଚନା ଚକ୍ର ହେବ। ସମସ୍ତେ ପ୍ରସାଦ ପାଇ ରାତିରେ ଏ ଦିନରେ ଘରକୁ ଫେରିବେ। ପୁଣି ରାତିରେ ଗୋଟେ ସ୍କୁଲ, ଆମର ଗୋଟେ ସ୍କୁଲ ଅଛି, ତାର ଆନୁଆଲ ଫଙ୍କସନ୍ ହେବ। ଶେଷରେ ପୁଣି ଥରେ ଶୁଭେଚ୍ଛା ଜଣାଇ ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ।
ଆମ ଶାସ୍ତ୍ର କହୁଛି, ଆମ ଶାସ୍ତ୍ର ଭାଗବତ କ'ଣ କହୁଛନ୍ତି? ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହିତଳେ।
ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହିତଳେ।
ଇଏ ସେବା କାର୍ପଣ୍ୟ ଭକ୍ତି ବଳେ। ଏଠି ଆମ ଶାସ୍ତ୍ର, ଆମ ଭାଗବତ, ଆମ ଗୀତା କହୁଛନ୍ତି ତମେ ସେବା କର, ତମେ ସେବା କରିବା ଦ୍ୱାରା ସବୁ କିଛି ପାଇବ। କିନ୍ତୁ ତମେ ଆସିକି ଆମକୁ କ'ଣ ଶିଖୁଛ? ତମେ କାହାକୁ ମାନ ନା। ମୁଁ ଯଦି ଗୋଟେ ଆଶ୍ରମ ଭିତରେ, ଗୋଟେ ଟ୍ରଷ୍ଟ ଭିତରେ ମୁଁ କିଛି କହିପାରୁନି, ନୀରବ ଟିକେ ଟିକେ ଚେଷ୍ଟା କରୁଛି ରହି ବୋଲି, କିନ୍ତୁ ସିଏ ଯେମିତି ଭାବରେ କହିକି, କେତେ ଜଣ ଯୁବକ ମଧ୍ୟ ଅଛନ୍ତି, ସେମାନେ ମାନେ ହିନ୍ଦୁ ଧର୍ମକୁ ସେ ଯେମିତି ମାନେ ଯେଉଁଭଳି ଭାବରେ ତାଙ୍କ ମନେ ମନେ କହି ଚାଲିଛନ୍ତି, ସେମାନେ ଭାବୁଛନ୍ତି ମନେ ମନେ ଆମେ ହେଉଛୁ ଜ୍ଞାନୀ, ଆମେ ଯାହା କହିପାରିବୁ। ଇଏ ଜ୍ଞାନୀ ନୁହଁ କି ଇଏ ସ୍ୱାଧୀନତାର କଥା ନୁହଁ, ଇଏ ହେଉଛି ସ୍ୱେଚ୍ଛାଚାରିତାର କଥା। ତମ ପାଖରେ ସାମର୍ଥ୍ୟ ଅଛି, ତମେ ପିଲାମାନଙ୍କୁ ନିଶାମୁକ୍ତ କରାଅ, ସମାଜ ଭିତରେ ସଂସ୍କାର ଆଣ। ନା, ସମାଜ ଭିତରେ ଆମେ ସଂସ୍କାର ଆଣିବୁନି, ଆମେ କେଉଁ କଥା କହିକି ଆମେ ଲୋକମାନଙ୍କୁ ଡାଇଭର୍ଟ କରି ଟଙ୍କା ରୋଜଗାର କରିପାରିବୁ। ହଉ ପ୍ରିୟ ସଜ୍ଜନ, ସେଦିନ ଗୁରୁଙ୍କର ଆଦେଶରେ ଶିଷ୍ୟ ଯାଇଛନ୍ତି ଭିକ୍ଷା କରିବା ପାଇଁ। ଦ୍ୱାର ଦ୍ୱାର ବୁଲିକି ଭିକ୍ଷା କରୁଛନ୍ତି, ପ୍ରଭୁଙ୍କର ନାମ ନେଉଛନ୍ତି, ପ୍ରଭୁଙ୍କର ପ୍ରେମରେ ହଜି ଯାଉଛନ୍ତି। ଭଜନିତା ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ପ୍ରଭୁଙ୍କର ନାମ କରୁଛନ୍ତି ପ୍ରେମ ଭାବରେ ଯାଇକି ଦ୍ୱାର ଦ୍ୱାର ବୁଲି ଭିକ୍ଷା କରୁଛନ୍ତି। ଜଣଙ୍କ ଦ୍ୱାର ପାଖରେ ପହଞ୍ଚିଗଲେ। ସେ ଘର ଭିତରେ ଜଣେ ତାନ୍ତ୍ରିକ ଥିଲେ, ସେ ତନ୍ତ୍ର ସାଧନା କରୁଥିଲେ। ଆପଣମାନେ ଦେଖିବେ ଯେ ତନ୍ତ୍ର ସାଧନା କରୁଥିବେ, ତାଙ୍କର ଚୁଟି ଗୋଟେ ମାନେ ପୁଳା ଚୁଟି ଥିବ, ଏମିତି ଅନେଇଥିବେ, ଗାଢ଼େଇକି ଅନେଇବେ, ଯେମିତି ତାଙ୍କୁ ଦେଖିଲେ ଆପଣ ଭୟ କରିବେ। କିନ୍ତୁ ଆପଣମାନେ ବିଷ୍ଣୁଙ୍କର ଉପାସକମାନଙ୍କୁ ଅନନ୍ତୁ, ଯେଉଁମାନେ ଭଗବାନଙ୍କର ପୂଜା କରୁଛନ୍ତି, ମା ବୃନ୍ଦାବତୀଙ୍କର ପୂଜା କରୁଛନ୍ତି, ଜଗନ୍ନାଥଙ୍କର ପୂଜା କରୁଛନ୍ତି, ତାଙ୍କ ମୁହଁକୁ ଦେଖିବେ ପୁରା କୋମଳ, ଶରୀର କୋମଳ। ସେଇ ମଧୁରମ ଭଗବାନ ହେଉଛନ୍ତି ମଧୁର। କୃଷ୍ଣ ସବୁବେଳେ ହସୁଥିଲେ, ପ୍ରେମରେ ଥିଲେ, ପ୍ରେମରେ କିଛି ନାହିଁ, ପୁରା ପ୍ରେମରେ ଅଛନ୍ତି। ଇଏ ଭକ୍ତ ଜଣକ ଯାଇକି ଯେତେବେଳେ ତାନ୍ତ୍ରିକଙ୍କ ଘରକ ଆଗରେ ଯାଇ କହୁଛନ୍ତି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଇଏ ତାନ୍ତ୍ରିକ ଜଣକ ସାଧନା କରୁଥିଲେ, ହଠାତ୍ ଉଠି ଆସିକି କହିଲେ, ମୋ ସାଧନାକୁ ତୁ ଭାଙ୍ଗିଛୁ। ଦେଖନ୍ତୁ, କ୍ରୋଧ ଆଗେ ଆସିଲା, କ'ଣ କ୍ରୋଧ ଆସିଗଲା ତାଙ୍କ ଭିତରେ। ଜଣେ ଭିକ୍ଷା କରୁଛି, ତମେ ଭିକ୍ଷା ଦେଇପାର କିମ୍ବା ମନା କରିପାର, ସିଏ ଆଗ ଉଠି ଆଗ କ୍ରୋଧ କଲେ କାହିଁକି? ଏବଂ କ୍ରୋଧ କରିକି ସିଏ ସେ ଶିଷ୍ୟ ଜଣଙ୍କୁ ଅଭିଶାପ ଦେଉଛନ୍ତି। କହିଲେ, ତ ଅଭିଶାପ ଦେଉଛି, କାଲି ରାତି ପାଇବା ବେଳକୁ ତୁ ଆଉ ନଥିବୁ। ଜଣେ ଏଠି ସାମର୍ଥ୍ୟ ପାଇଛି ପରର ଉପକାର କରିବା ପାଇଁ, ସେ ଆଗେ ଆପ୍ଲାଏ କ'ଣ କଲା? ପରର ଅପକାର ପାଇଁ, ମାନେ ନିଜକୁ ସେ ସାମର୍ଥ୍ୟବାନ ଦେଖେଇବ। ବାବା ଥରେ କହିଲେ, ତମେମାନେ ଏତେ ସାମର୍ଥ୍ୟବାନ କହୁଛ, ମୁଁ ମନା କରୁନି, ବହୁତ ଭଲ କଥା। କିଏ କେତେ ପ୍ରକାର ସନାତନୀ ଧର୍ମକୁ ବିକଳାଙ୍ଗ କରିବା ପାଇଁ, ସନାତନୀ ଧର୍ମକୁ ନଷ୍ଟ କରିବା ପାଇଁ କିଏ କ'ଣ କରୁଛନ୍ତି, ହାତରେ କେତେବେଳେ ବିଭୂତି ବାହାର କରିଦେଉଛନ୍ତି, କିଏ କେତେବେଳେ ଯିଏ ଯାହା ଚାହିଁଲା, କିଏ ଶିବଲିଙ୍ଗ ପାଟିରୁ ବାହାର କଲେ। ବାବା କହିଲେ, କିଛି ନାହିଁ, ଏ ବାତ୍ୟା ଯେତେବେଳେ ହେଉଛି କିମ୍ବା ଯେତେବେଳେ ଲୋକମାନଙ୍କର ଖାଦ୍ୟପେୟର ଅଭାବ ହେଉଛି, ତମେ ହେଲିକପ୍ଟର ବୁଲିବ, ଏମିତି ହାତ ଦେଖେଇଦେବ, ସବୁ ମେଡ଼ିସିନ ଲୋକଙ୍କ ପାଖରେ ପହଞ୍ଚିଗଲା କତୁରୁ ଲୋକମାନେ ପାଇବେ, ଗରିବ ଲୋକମାନେ ଖାଇବା ପାଇଁ ପାଆନ୍ତେ। ତମେ ସେ କଥା ନ କରିକି ଇଏ ଯିଏ ଟିକେ ଦେଖେଇଦେଲା, ହାତରୁ ଏମିତି ହାତ କାଢ଼ି ଫୁଲ ଏମିତି ବାହାର କରିଦେଲା, ଆରେ ଦେଖରେ ହାତରୁ ତାଙ୍କ ଫୁଲ ବାହାର, ଇରେ ଏଇ ହାତରୁ ବର୍ତ୍ତମାନ ମୁଁ ଫୁଲ ବାହାର କଲି, କ'ଣ ଲାଭ ଆପଣ କ'ଣ ପାଇବେ ମୋତେ କୁହନ୍ତୁ? କ'ଣ ଆପଣ ଏଥିରୁ ପାଇବେ? ଆପଣ ନିଶା ଛାଡ଼ିଦେଲେ, ମଦ୍ୟ ଛାଡ଼ିଦେଲେ, ନା ଏକୁ ପାଇଯାଇକି ଆପଣଙ୍କ ଘରେ ଖାଇବା ଆପେ ଆପେ ହେଇଗଲା, ନା ଆପଣଙ୍କ ପୁଅଟା ଚାକିରି ପାଇଗଲା, ନା ଆପଣଙ୍କ ରୋଗ କୁଆଡ଼େ ପଳେଇଲା? ଆଉ ପୁଣି ଜଣେ ଜଣେ ଆସିଲେ କ'ଣ କଲେ? ଏଇ ସନାତନୀ ଧର୍ମକୁ ନଷ୍ଟ କରିବା ପାଇଁ ସେମାନେ କ'ଣ ଇଏ ଛୁଇଁ ଦେବେ, ସେ ଛୁଇଁ ଦେଲେ କାଳେ ଭଲ ହେଇଯାଉଛି କାଳେ। ଏଇଠି କ'ଣ ହେଉଛି? ମୋ ସନାତନ ଧର୍ମକୁ ବିକଳାଙ୍ଗ କରାଯାଉଛି, ନଷ୍ଟ କରାଯାଉଛି। କିନ୍ତୁ ମୋ ମା ମାନେ, ଆପଣମାନେ ବିଶ୍ୱାସ କରିବେ, କିନ୍ତୁ ଅନ୍ଧବିଶ୍ୱାସ ଆଡ଼କୁ ଜମା ଯିବେନି। ବିଶ୍ୱାସ କରିବେ, ଅନ୍ଧବିଶ୍ୱାସ ଆଡ଼କୁ ଜମା ଯିବେନି। ମା ଜଣେ ଅଛି, ତାଳି ମାରିଲେ, କିନ୍ତୁ ସେ ଭଲ ଭାବରେ ତାଳି ମାରିଲେ ଲାଜ ଟିକେ ଲାଗୁଛି। କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ବିଶ୍ୱପ୍ରେମୀ ବଳିଆଙ୍କର ଏଇ କଥାକୁ ନିଜେ ସେବକ ପ୍ରଚାର କରିବ। ତେଣୁ ପ୍ରିୟ ସଜ୍ଜନ, ସେ ଶିଷ୍ୟ ଜଣକ ଯେତେବେଳେ ପହଞ୍ଚିଗଲେ, ତାଙ୍କୁ ଅଭିଶାପ ଦେଲେ, ରାତି ପାହିଲେ ତମର ମୃତ୍ୟୁ ଘଟିବ। ଶିଷ୍ୟ ଜଣକ ମନ ଦୁଃଖ କରିଲେ, ମନ ଦୁଃଖ କରି ଫେରି ଆସିଲେ। ଆସି ଗୁରୁଙ୍କ ପାଖରେ ପହଞ୍ଚିଗଲେ। ପ୍ରତିଦିନ ଆସିଲା ବେଳେ ଶିଷ୍ୟ ହସି ହସିକି ଆସନ୍ତି, କିନ୍ତୁ ଆଜି ଶିଷ୍ୟଙ୍କ ମୁହଁରେ ଦୁଃଖ ରହିଛି। କ'ଣ ହେଇଛି? ଶିଷ୍ୟଙ୍କୁ ପଚାରୁଛନ୍ତି, ଗୁରୁ ପଚାରୁଛନ୍ତି, ପ୍ରତିଟି ବାପା ମା ପଚାରନ୍ତି ପୁଅକୁ, ଘରେ ପୁଅ ପହଞ୍ଚିଗଲେ କିମ୍ବା ଝିଅ ପହଞ୍ଚିଗଲେ, କ'ଣ ହେଇଛି ବାପା, କାହିଁ ମନ ଦୁଃଖ କରୁଛୁ? ସେଇଭଳି ଭାବରେ ଗୁରୁ ପଚାରୁଛନ୍ତି, କ'ଣ ହେଇଛି, କାହିଁକି ମନ ଦୁଃଖ କରୁଛୁ? ନା ଗୁରୁଦେବ, ମୁଁ ଆଜି ଭିକ୍ଷା କରିବା ପାଇଁ ଯାଇଥିଲି, ଭିକ୍ଷା କରୁ କରୁ ଜଣଙ୍କ ଘରେ ପହଞ୍ଚିଥିଲି, କିନ୍ତୁ ସେ ଜଣେ ତାନ୍ତ୍ରିକ ଥିଲେ, ସେ ମୋତେ ଅଭିଶାପ ଦେଲେ, ତମର ରାତି ପାହିଲା ବେଳକୁ ତମର ମୃତ୍ୟୁ ହେଇଯିବ। ହଉ ତାହେଲେ ତୁ ବ୍ୟସ୍ତ ହନା, ସେ କହିଛି କହିଛି ଆଉ। ଗୁରୁଦେବ କହିଲେ କହିଛି କହିଛି ଆଉ। ଦେଖନ୍ତୁ, ତମେ ଯେତେ ବଡ଼ ଜଟିଳ ପରିସ୍ଥିତିରେ ଥାଅ, ଗୁରୁଙ୍କର ପଦେ ପଦେ କଥା ହିଁ ତୁମ ହୃଦୟକୁ ଆନନ୍ଦ ଦେବ। କାଲି ରାତିରେ 2 ଦିନ ହେଲାଣି ମୁଁ ମନେ ମନେ ଭାବୁଥିଲି, ମୁଁ କହିଲି ବାବା କ'ଣ 2 ଦିନ ହେଲାଣି ମୋତେ ଫୋନ୍ କରିନାହାନ୍ତି କି ପଚାରିନାହାନ୍ତି କ'ଣ ପାଇଁ? ସକାଳ ଆଜି ଉଠିଛି, ମୁଁ ଆହ୍ନିକ ସାରିଛି, ଆଳତି ଆମର ସରିଛି। ସରିଲା ବେଳକୁ ଆମେ ଯେଉଁ LIC office ସାମ୍ନାରେ ଆମେ ରହୁଛୁ ସାହୁବାବୁଙ୍କ ଘରେ। ଆଳତି ସରିଲା, କୀର୍ତ୍ତନ ସରିଲା ବେଳକୁ ବାବାଙ୍କର ଆସି କଲ୍ ଆସିଗଲା। ବାବା ପଚାରିଲା, କେମିତି ଅଛୁ? ନା, ଭଲ ଅଛି। କେତେ ଶ୍ରୋତା ହେଉଛନ୍ତି? ମୁଁ କହିଲି, ବାବା ଯେତିକି ଶ୍ରୋତା ହେଉଛନ୍ତି, ବହୁତ ଶ୍ରୋତା ହେଉଛନ୍ତି ଏବଂ ଶ୍ରୋତା ଭଳି ବାବା ଶ୍ରୋତା ହେଉଛନ୍ତି। ଆଉ ଆପଣ ତାଙ୍କ ମୋର ନିବେଦନ, ସେମାନଙ୍କୁ ଟିକେ କୃପା କରନ୍ତୁ। କହିଲେ, ଯିଏ ତ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଯାହା ଭିତରେ ଶ୍ରଦ୍ଧା ଅଛି ସେ ତ ଆପେ ଆପେ ଜ୍ଞାନ ପାଇବ, ଆପେ ଆପେ ଆଶୀର୍ବାଦ ପାଇବ। ଆଶୀର୍ବାଦ କୃପା, କୃପା କେହି କାହାକୁ ଦେଇ ଦିଅନ୍ତିନି। କର ପାଅ କୃପା। ତୁମେ ପୁଣ୍ୟ କର୍ମ କରିଲେ, ତାଙ୍କ ପାଇଁ ସମୟ ଦେଲେ ତୁମେ ନିହାତି ଭାବରେ ପାଇବ। ତ ସେଦିନ ମଧ୍ୟ ଶିଷ୍ୟଙ୍କ ପାଖରେ ଯେତେବେଳେ ସିଏ ପହଞ୍ଚିଗଲେ, ଶିଷ୍ୟ କ'ଣ କହିଲେ, ତୁମେ ବ୍ୟସ୍ତ ହୁଅନା, ତୁମେ ଯାଅ। ପ୍ରସାଦ ଟିକେ ପାଇଲେ। ପ୍ରସାଦ ପାଇଲା ପରେ ଶିଷ୍ୟଙ୍କର ମନ କିନ୍ତୁ ବିଚଳିତ, ରାତି ପାହିଲେ ସିଏ ମରିଯିବେ। ଗୁରୁ ଗୋଟେ କଥା କହିଲେ, ଦେଖିଥାଅ, ତମେ ଆଜି ରାତିରେ ମୋ ପାଖରେ ସେବା କର, ମୋ ପାଦ ସେବା କର, ଆଉ ତୁମେ କୁଆଡ଼େ ଯିବ ନାହିଁ। ଗୁରୁ କହିଲେ। ଶିଷ୍ୟ।